ଏ ରାମେଶ୍ୱର ମନ୍ଦିର ସେବକ ଆଜ୍ଞା।
ଏ ପଣ୍ଡିତ ମଣ୍ଡଳୀ, ଆଉ ପଣ୍ଡିତ ମଣ୍ଡଳୀରେ ଏଇ ସ୍ଥାନୀୟ ଭୁବନେଶ୍ୱର ସ୍ଥାନୀୟ ପଣ୍ଡିତ ମଣ୍ଡଳୀ।
ସୁର ଭାଇଙ୍କର ଯୋଉ ଜନ୍ମଦିନକୁ ନେଇକି କ'ଣ କେମିତି?
ଆଚ୍ଛା। ସୁର ଭାଇଙ୍କର ଆଜି 80ତମ 80 ବର୍ଷରେ ପଦାର୍ପଣ କଲେ। ଆମେ ଭଗବାନଙ୍କ ରାମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଭଗବାନ 120 ବର୍ଷ ତାଙ୍କୁ ଉର୍ଦ୍ଧ୍ୱ ଆୟୁଷ ପ୍ରଦାନ କରନ୍ତୁ। ଏଭଳି ଏକ ନେତା, ସର୍ବଧର୍ମ ପରିତ୍ୟାଜ୍ୟମ, ଯେଭଳି ସର୍ବଧର୍ମରେ ଆମେ ହିନ୍ଦୁ ଧର୍ମରେ ଯେମିତି ସର୍ବଧର୍ମ ପରିତ୍ୟାଜ୍ୟ, ଆମେ ସମସ୍ତେ ଭାରତୀୟ ସେମାନେ ଆମେ ହିନ୍ଦୁ ଧର୍ମରେ ସମସ୍ତେ ଏକଚିତ ହୋଇ ଅଛେ, ସେଭଳି ସୁର ଭାଇ ହେଉଛନ୍ତି ଏକ ଖାଲି ଓଡ଼ିଶାର ନୁହଁ, ଭାରତବର୍ଷର ଏକ ଅଦ୍ୱିତୀୟ ରାଜନୀତିଜ୍ଞ। ଏଭଳି ନେତା ପ୍ରତ୍ୟେକ ନେତାମାନଙ୍କ ପାଖରେ, ମନ୍ତ୍ରୀମାନଙ୍କ ପାଖରେ ସମସ୍ତେ ଭୟ କରନ୍ତି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଯିବା ପାଇଁ। କିନ୍ତୁ ଏଭଳି ଏକ ନେତା ସୁର ଭାଇଙ୍କ ପାଖରେ ଆଗ୍ରହ ସହିତ ଛୋଟ ପିଲା ବି ଭୟ କରେନି ଯେ ସୁର ଭାଇଙ୍କ ପାଖରେ ଟିକେ ଆମେ ଯାଇକି ଟିକେ ସେଲ୍ଫି ନେଇଯିବୁ। ଏଭଳି ଏକ ନେତା, ଆଉ ଏଭଳି ନେତା ମାନେ ଆଉ ମିଳିବେନି ଆମେ ଭାବୁଛୁ। କିନ୍ତୁ ଆମେ ଚିନ୍ତା କରୁଛୁ, ଆଶୀର୍ବାଦ ତ କହିଲେ ଅନେକ ଅଛି, ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ ଉପନିଷଦରେ ବହୁତ ଆଶୀର୍ବାଦ ଅଛି। ତଥାପି ମୋ ଘର ହେଉଛି ଖଣ୍ଡପଡ଼ା ପଠାଣି ସାମନ୍ତଙ୍କର ମହାମହାପାଧ୍ୟ ସାମନ୍ତ ଚନ୍ଦ୍ରଶେଖର ଗୋଟେ ଶ୍ଲୋକ ଆବୃତ୍ତି କରୁଛି। ଯତ ସଂଖ୍ୟା ଚିନ୍ତୟେ ଯେନ ଦକ୍ଷିଣେ ବଳୟಂ ତଥା ଆସୁଗେ ଗୁଣନಂ ତତ୍ର ଦିଗ ବିଯୁକ୍ତମେବ ଚ ପ୍ରକୃତିଆ ହୃଦୟସ୍ୟୈବ ଦିଗିଦନ୍ତି ଗୁଣେ ତଥା ଏତାନି ବର୍ଷ ସମ୍ପ୍ରାପ୍ତେ ଦେହାନ୍ତେ ଗୋବିନ୍ଦಂ ପଦ। ଶ୍ଲୋକଟିର ଅର୍ଥ ଭାବାର୍ଥ ହେଲା, ଯତ ସଂଖ୍ୟା ଚିନ୍ତୟେ ଯେନ, ଆପଣମାନେ ଯେକୌଣସି ଗୋଟିଏ ସଂଖ୍ୟା ଚିନ୍ତନ କରି କହିବେ, ଯଥା ଆପଣ କୁହନ୍ତୁ ଯେ 2 କିମ୍ବା 4, ଯେକୌଣସି ସଂଖ୍ୟା ଗୋଟିଏ କୁହନ୍ତୁ। ମନେକର 4, ତାକୁ 2 ଗୁଣ କରିବେ, 4 2 ଗୁଣ 8 ହେଲା। ଏବଂ ତାହାର ଡାହାଣ ପାର୍ଶ୍ୱରେ ଯତ ସଂଖ୍ୟା ଚିନ୍ତେ ଦକ୍ଷିଣେ ବଳୟମ ତଥା, ସେ ସଂଖ୍ୟାରେ ଗୋଟିଏ ଆପଣ ଡାହାଣ ପଟେ ଶୂନଟିଏ ବସେଇଦେବେ, ସଂଖ୍ୟାଟି ହେଲା 40, ଏବଂ ତାକୁ 5 ଦ୍ୱାରା ଗୁଣନ କରିଦେବେ, 40 ପଞ୍ଚା କେତେ 210, ସେଥିରୁ ବିଯୁକ୍ତ କରିଦେବେ ଏବଂ 190 ଏବଂ 25 ଦ୍ୱାରା ଭାଗ କରିବେ, ନିଶ୍ଚିତ ଭାବରେ 15 ପଡ଼ିବ। ଏବଂ ତାକୁ 8 ଦ୍ୱାରା ଗୁଣନ କଲେ ଏ ସଂଖ୍ୟା ଦ୍ୱାରା 120 ହେଇଯିବ। ତେଣୁ ସାମନ୍ତ ଚନ୍ଦ୍ରଶେଖର, ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ଯିଏ ଦୁଇ ଗୋଟି ବାଉଁଶ କାଠିରେ ଯିଏ ମାପି ଦେଇଥିଲେ ଗୋଟିଏ ପାହାଡ଼ ଶୀର୍ଷକୁ, ତେଣୁ 120 ବର୍ଷ ସୁର ଭାଇଙ୍କର ଆୟୁଷ ପ୍ରଦାନ କରୁଅଛୁ। ଆମେ ତାଙ୍କୁ କିଛି ଦେଇପାରିବୁନି। ଭଗବାନ ରାମେଶ୍ୱରଙ୍କ ପୀଠରେ ସେ ସଦାସର୍ବଦା ଏଇ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ କେମିତି ସବୁ ଉନ୍ନତି ହେବ, ରାମେଶ୍ୱର ମନ୍ଦିର କେମିତି ଡେଭଲପମେଣ୍ଟ ହେବ, ସମସ୍ତଙ୍କର ସଦାସର୍ବଦା ଚିନ୍ତନ ଥାଏ। ତେଣୁ ଏତିକି ମାତ୍ର କହି ଆମେ ରାମେଶ୍ୱରଙ୍କ ପାଖରେ ଚିନ୍ତନ କରି ତାଙ୍କର ଜୀବନ ପଥ କୁସୁମିତ ହେଉ ଏବଂ ରାଜନୀତିରେ ସେ ଅବସର ନିଅନ୍ତୁ ନ ନିଅନ୍ତୁ, ସେ ସଦାସର୍ବଦା ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ରାଜନୀତିରେ ଅଛନ୍ତି ବୋଲି ଆମେ ମଧ୍ୟ ଚଳଚଞ୍ଚଳ ନିଶ୍ଚିତ ଭାବରେ ଅଛନ୍ତି।